ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋତେ ଭଲରେ ଅଛି। ଆଜିର ଏହି ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ମୋ ବୋଉ ସେଠି କ'ଣ କରୁଛନ୍ତି? ବୋଉ ଏଠି କ'ଣ ହାଣୁଛନ୍ତି? ବୋଉ ହାଣୁଛ କ'ଣ ପାଇଁ?
ହାଣିକି ଶାଗ ମଞ୍ଜି ପୁରା ପକେଇବା, ପିମ୍ପୁଡ଼ି ହେଇଛନ୍ତି ତ ହାଣିକି ସେଥିପାଇଁ ସେ ଟିକେ କହୁଛି। ଶାଗ ମଞ୍ଜି ବାପା ଆଣିଛନ୍ତି, ଶାଗ ମଞ୍ଜି ବୁଣିବା, ଟିକେ ଶାଗ ଖାଇବା।
ଏଟା କି ଶାଗ?
ଧଣିଆ।
ଏଟା ଧଣିଆ ଆଉ
ଶାଗ।
କି ଶାଗ ଏଇଟା ବୋଉ?
କି ଶାଗ ବାପା ଆଣିଛନ୍ତି? ଏଇଟା ପାଳଙ୍ଗ ନା ପାଳଙ୍ଗ ଶାଗ, ପାଳଙ୍ଗ ମଞ୍ଜି। ଏଟା ପାଳଙ୍ଗ ମଞ୍ଜି ପକେଇବା। ଏଠି ପିମ୍ପୁଡ଼ି ଅଛନ୍ତି, ଆଉ ଟିକେ ହାଣିଦେନେ ପିମ୍ପୁଡ଼ି ବାହାରିଦେନେ ପକେଇବା।
ଏଇଟା ଆମର ଧଣିଆ ପକା ହେଇଥିଲା, ଧଣିଆ ହେଇଛି। ମୁଁ ଏଇଟା ଟିକେ ପାଠ ପଢ଼ୁଛି। ଆମ ଟ୍ୟୁସନ୍ ଦିଦି ଦେଇଥିଲେ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ରଚନା ଲେଖିତେ, ଲେଖୁଥିଲି। ମୋର ଅକ୍ଷର ଭଲସେ ଠିକ୍ ହୁଏନି, କିନ୍ତୁ ବୁଝି ବି ହେଉନି ମୋ ଅକ୍ଷର ମାନେ। ଆଉ ଯିଏ ଆମେ ଟ୍ୟୁସନ୍ ଦିଦି କହନ୍ତି, ତୋ ଅକ୍ଷରଟା ଟିକେ ଭଲ କର, କିନ୍ତୁ ମୋର ଭଲ ହୁଏନି ଅକ୍ଷର। ମୁଁ ଟ୍ୟୁସନ୍ ଆସିସାରିଛି, 5ଟା ହେଲା ତାକୁ ଟ୍ୟୁସନ୍ ଛୁଟି ହେଇଗଲା, ପଳେଇଆଇଲି। ସନ୍ଧ୍ୟା ବି ହେଇଗଲାଣି। ମୋ ବୋଉ ଏଠି ସଜିବେ। ଏତେ ଯାଉଛ ବୋଉ ହାଟକୁ? ହଁ, ଯାଉଛୁ। ମୋ ବୋଉ ଏଠି ପରିବା କିଣିବା ପାଇଁ ଆସିଛନ୍ତି।
70, 30, 100। ଖାଲି କିଲୋ 30, 1, 2, 3, 4।
ବୋଉ ଫୁଲକୋବି ନା ବନ୍ଧାକୋବି, ଫୁଲକୋବି ବୋଲୁଛି, ବନ୍ଧାକୋବି ଆଉ ଟମାଟୋ ଆଣିଛନ୍ତି। କେତେ ନେଲା ବୋଉ?
ବନ୍ଧାକୋବି 20, ବିଲାତି କିଲୋ ହେଉଛି 30।
150 ଟଙ୍କା ପଡ଼ିଲା ନା କ'ଣ?
ହଁ, ମାଛ 100 ଟଙ୍କା ହେଇଗଲାଣି।
ଓହୋ। ଏଇଠି ମୋ ବ୍ଲଗ୍ଟା ଶେଷ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟାଟା।